କାକଟପୁର ନିର୍ବାଚନ ମଣ୍ଡଳୀ କାକଟପୁର ଅସ୍ତରଙ୍ଗ ବ୍ଲକରେ ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ନିର୍ବାଚନ ପୂର୍ବରୁ ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତିକୁ ପାଳନ କରିବେ ବିଜେପି ସରକାର। କାକଟପୁର ବ୍ଲକରେ 3 ଗୋଟି ରାସ୍ତା ନିର୍ମାଣ ପାଇଁ ସମୁଦାୟ 13 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ହୋଇଥିବା ବେଳେ ଅସ୍ତରଙ୍ଗ ବ୍ଲକରେ ରାସ୍ତା ପାଇଁ 4 କୋଟି ଓ ପ୍ରାଚୀ ନଦୀ ଉପରେ ସୁଉଚ୍ଚ ସେତୁ ନିର୍ମାଣ ପାଇଁ ସମୁଦାୟ 23 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାରାୟଣ ନାୟକ।
ଆଜିର ସରକାର ଲୋକଙ୍କର ସରକାର ଅଛି। ଲୋକଙ୍କର ସରକାର ଥିବା ଦୃଷ୍ଟିରୁ ଏ ମୋର ଦ୍ୱିତୀୟ ଗସ୍ତ ଅଛି। ଏ ଗସ୍ତ ଭିତରେ ଆମେ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଉନ୍ମୋଚନ କରିଛୁ, ଯାହାକି ମୋର ଗ୍ରାମ୍ୟ ଉନ୍ନୟନ ବିଭାଗ ଥିଲା। ଗ୍ରାମ୍ୟ ଉନ୍ନୟନ ବିଭାଗର 5ଟି ପ୍ରୋଜେକ୍ଟ 80 କୋଟି ଟଙ୍କା ଖର୍ଚ୍ଚ ହେବ। ତାରି ଭିତରେ 23 କୋଟିର ଗୋଟେ ବ୍ରିଜ୍ ବି ଅଛି।
ଗୋଟେ କଥା ହେଉଛି, ଆମର ମନ୍ତ୍ରୀ, ବିଧାୟକ, ସାଂସଦ ଯେଉଁମାନେ ଅଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ, ସେମାନଙ୍କର କାମ ହେଲା ବିଭିନ୍ନ ଅଞ୍ଚଳ ଗସ୍ତ କରିବା ଏବଂ ବିକାଶର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା। ଏବଂ ଓଡ଼ିଶା ସରକାର ବିକଶିତ ଓଡ଼ିଶା କରିବା ପାଇଁ ହେଲେ ସେହି ଅନୁସାରେ ପ୍ରତି ଅଞ୍ଚଳର ଉନ୍ନତି କିଭଳି ହେବ, ବିକାଶ ହେବ, ପ୍ରଗତି ହେବ, ସେଥିପାଇଁ ବିଭିନ୍ନ ପ୍ରକଳ୍ପ ଗୁଡ଼ିକୁ ହାତକୁ ନେବାକୁ ହେବ ଏବଂ ସେଥିପାଇଁ ସରକାରଙ୍କ ତରଫରୁ।
ଅସ୍ତରଙ୍ଗ କାକଟପୁର ବିକାଶ ପାଇଁ ସରକାର ଲୋକଙ୍କ ସହିତ ରହିଛନ୍ତି ଆଉ ଲୋକଙ୍କ ସ୍ୱାର୍ଥ ଓ ବିକାଶ ପାଇଁ ଆମେ ଅନବରତ ପ୍ରୟାସ ଜାରି ରଖିଛୁ ବୋଲି କହିଥିଲେ ମନ୍ତ୍ରୀ। ଅସ୍ତରଙ୍ଗ ବିକାଶ ପାଇଁ ରାଜ୍ୟ ସରକାରଙ୍କ ଉଚ୍ଚକୋଟୀର ପ୍ରୟାସ, ପ୍ରସ୍ତାବିତ ବନ୍ଦର ଓ ରାଜପଥ ନିର୍ମାଣ ପାଇଁ ଡବଲ ଇଞ୍ଜିନ୍ ସରକାରଙ୍କୁ ସାଧାରଣ ଲୋକେ ଭୂୟସୀ ପ୍ରଶଂସା କରିଛନ୍ତି। Bureau report, Dumani TV.